କୃଷ୍ଣରସ୍ତରୀୟ ନିପୁଣ ଓଡ଼ିଶା ମେଳା। ବାରଙ୍ଗ ମଣ୍ଡଳ ଶିକ୍ଷା ସର୍କଲ ଅନ୍ତର୍ଗତ ଉଷୁମା କୃଷ୍ଣର ଆନୁକୂଲ୍ୟରେ ନିପୁଣ ଓଡ଼ିଶା ମେଳା କୁରାଙ୍ଗ ଶାସନସ୍ଥିତ ସିଦ୍ଧେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଙ୍ଗେଶ୍ୱର, ସୁମାଣ୍ଡି, ମୂଳକୋଦିଣ୍ଡା, ଇନ୍ଦିରା ଗ୍ରାମ, ବଡ଼ଝରିଲୋ, କୁରାଙ୍ଗ ଶାସନ ଓ ଉଷୁମା ପରି ସାତଟି ବିଦ୍ୟାଳୟର ପ୍ରଥମରୁ ତୃତୀୟ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଦୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ସରପଞ୍ଚ ରୋହିଣୀ ଭୋଇ, ମଣ୍ଡଳ ଶିକ୍ଷା ଅଧିକାରୀ ବିଭୂତିଭୂଷଣ ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ସତ୍ୟଭାମା ଦଳାଇ, ରେଣୁବାଳା ପ୍ରଧାନ, ପଣ୍ଡିତ ଅଜୟ କୁମାର ପତି, ସିଆର୍ସିସି ନାରାୟଣ ଜେନା, ତ୍ରିଲୋଚନ ବେହେରା, ସମିତି ସଭ୍ୟ ସତ୍ୟବ୍ରତ ଜେନା, ବିଭିନ୍ନ ୱାର୍ଡର ସଭ୍ୟ ସଭ୍ୟା, କୃଷ୍ଣର ଅନ୍ତର୍ଗତ ବିଦ୍ୟାଳୟର ଅଭିଭାବକ ଯୋଗ ଦେଇଥିଲେ। ଅଭିନବ ଶିକ୍ଷାଦାନ ପ୍ରଣାଳୀ ଓ ସର୍ବୋତ୍ତମ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ ବୋଲି ସିଆର୍ସିସି ଶ୍ରୀ ବାରିକ ସୂଚନା ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଜ୍ଞାନର ଅଭିବୃଦ୍ଧି ପାଇଁ ଭାଷା ଜ୍ଞାନ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ସମ୍ପର୍କିତ ଉପକରଣମାନ ପ୍ରଦର୍ଶିତ ହୋଇଥିଲା। ଏତଦ୍ ସହିତ ବିଦ୍ୟାର୍ଥୀଙ୍କ ମଧ୍ୟରେ ଚିତ୍ରାଙ୍କନ, ଗଳ୍ପ, ମୂର୍ତ୍ତିକା ଚିତ୍ରକଳା, ଶବ୍ଦ ଖେଳ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳାରେ ଅଂଶଗ୍ରହଣ କରିବାକୁ ମନୋନୀତ କରାଯାଇଥିଲା। ନିବେଦିତା ନାୟକ, ସୁନନ୍ଦା ପରିଜା, ପ୍ରଣତି ସାହୁ, ତନୁଶ୍ରୀ ଦାସ ଓ ଅଶୋକ ସ୍ୱାଇଁ ପ୍ରମୁଖ ଶିକ୍ଷକ ଶିକ୍ଷିକା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶୈଳ କାନନ୍ଦିନୀ ବୈଠାଳୁ, ସୁଜାତା ସାହୁ, ବିଷ୍ଣୁପ୍ରିୟା ଜେନା, ଇନ୍ଦ୍ରମଣି ସିଂଙ୍କୁ ଲକ୍ଷ୍ମୀଧର ବେହେରା ଓ ଜ୍ଞାନରଞ୍ଜନ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଫୁଲନଖରାରୁ ଧୀରେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।